ତ ଥିଲା 1900 ଥିଲା, ଏବେ ବହୁତ ହି କମ୍ ଅଛି। ଇଣ୍ଡିପେଣ୍ଡେଣ୍ଟ ଡେରେ ଏଇ ଦିନ ଏଇଟାକୁ ପରଚେସ୍ କରିବା ପାଇଁ ଚାହୁଁଛନ୍ତି ଓପୋର, ତ ଆପଣଙ୍କୁ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome back to my channel. ଆପଣ ଦେଖୁଛନ୍ତି ଓଡ଼ିଶା ସଫରକୁ। ଆଉ ଓଡ଼ିଶା ସଫରରେ ଆଜି ମୁଁ କିଛି ନୂଆ ରିଭ୍ୟୁ ଗୋଟେ ନେଇ ଆସିଛି। ଯେହେତୁ ଅବିକା ଫ୍ଲିପକାର୍ଟର ଗୋଟେ ଅଫର୍ ଚାଲିଛି, ତ ଆପଣମାନଙ୍କ ପାଇଁ ଗୋଟେ ରିଭ୍ୟୁ ନେଇ ଆଇଛି। ସେଇଟା ହେଉଛି ଓପୋର ବଡ୍ସ, ଇକୋ ବଡ୍ସ 2। ତ ଅନବକ୍ସିଂ କରିଦେଇଛି ଅଲରେଡ଼ି, ସବୁ ଫ୍ଲିପକାର୍ଟରୁ ଆସିଥିଲା ଆଉ ବହୁତ ହି ଜେନୁଇନ୍ ରେଟ୍ ଅଛି। ମୁଁ ଆପଣଙ୍କୁ କହିବି ଆଗେ ଆଗେ, ଆଉ ମୁଁ ଆର ୟୁଜର୍ ରିଭ୍ୟୁ ବି ଗୋଟେ କହିବି, ଯେଉଁଟାକି ମୁଁ 3 ଦିନ ହେବ ୟୁଜ୍ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବକ୍ସରେ ତ ଖାଲି ବଡ୍ସ, ଠିକ୍ ଅଛି। ତାପରେ ତାର ଭିତର ପୋର୍ଟ, ଚାର୍ଜର ଦେଉନି, ଇୟରପୋଡ଼ ଅଛି ଦେଖନ୍ତୁ। ତ ଆଉ କିଛି ନାହିଁ, ପୁରା ଖାଲି। ଆଉ ଇଂଲିଶ, ତେଲୁଗୁ, ବଙ୍ଗାଳୀ କ'ଣ ସବୁ ଲେଖା ହେଇଯାଇଛି, ଆମେ ତ ଏତେ ବଡ଼ ପାଠ ପଢ଼ିପାରିବାନି ଅବିକା। ତ ଟୋଟାଲି ଗୋଟେ ରିଭ୍ୟୁ ଦେଇଦେବା, ଠିକ୍ ଅଛି। ତ ଏଗୁଡ଼ା ସବୁ ସାଇଡ଼୍ କରିବା। ଗୋଟେ ନେଗେଟିଭ୍ ପଏଣ୍ଟ ଲାଗିଲା ମୋତେ, ଆର ଚାର୍ଜରଟା ଦେଲାନି, ଯେଉଁଟାକି ମେନ୍ ଦରକାର ଥିଲା ଆମ ସମସ୍ତଙ୍କୁ। ତ ଦେଖିବା ପାଇଁ ବହୁତ ହି କ୍ୟୁଟ୍ ହେଇଛି ଆଉ ବହୁତ ହି ବଢ଼ିଆ ବି ହେଇଛି। ହାତରେ ପୁରା ପଳେଇ ଆସୁଛି, ଦେଖିପାରୁଥିବେ, ପୁରା ହାତରେ ପଳେଇ ଆସୁଛି। ଆଉ ବହୁତ ମ୍ୟାଟ୍ ଫିନିଶ୍ ଅଛି ଟିକେ, ଠିକ୍ ଅଛି। ଆକୁ ମେନଲି କଭର୍ ଦେଇକିନା ରଖିବେ, ନହେଲେ ବ୍ଲାକ୍ ସ୍ପଟ୍ ଯେଉଁ ଅଛି ସବୁ ଦାଗ ହେଇଯିବ। ଅଲମୋଷ୍ଟ ମୋର 2 ଦିନ ଭିତରେ ଟିକେ ଟିକେ ଦେଖାଯାଉଥିବ ନା ନାହିଁ ମୁଁ ଜାଣିନି, କିନ୍ତୁ ଜଷ୍ଟ ଟିକେ ଟିକେ ଦାଗ ହେଇଯାଇଛି। ଆଉ ଭିତର ତ ଭାଇ ଲୁକ୍ ତ କିଛି ଅଲଗା ପ୍ରକାର ଅଛି, ବହୁତ ହି ବଢ଼ିଆ ଅଛି ଲୁକ୍। ଆଉ ଭିତର ବି ମ୍ୟାଟ୍ ଫିନିଶ୍ ଅଛି ବର୍ଡ଼ର। ଆଉ ଲଗେଇଲା ବେଳକୁ ସାଉଣ୍ଡ ହେଉଛି, ଗୋଟେ ସାଉଣ୍ଡ ଆସିବ, ବିପ୍ ସାଉଣ୍ଡ। କଭରର ଠିକ୍ ଅଛି, ଯେତିକି ୱେଟ୍ ହେବା କଥା ୱେଟ୍ ତ ଅବିକା ୱେଟ୍ ମେସିନ୍ ନାହିଁ, ଫିର୍ ବି ମୋତେ ଲାଗୁଛି ସରି 50 ଗ୍ରାମ ଖଣ୍ଡେ ହେବ ମୋତେ ଲାଗୁଛି ଯେତିକି, ସେଟା ତ ଜାଣିନି। କିନ୍ତୁ ବଡ୍ସର କ୍ୱାଲିଟି ବହୁତ ହି ବଢ଼ିଆ ଅଛି। ଆଉ ବଡ୍ସ ମାନେ କ'ଣ କହିବି ଆପଣମାନଙ୍କୁ, କଲିଂ ଫିଚର୍ସଟା ଟିକେ ପ୍ରୋବ୍ଲେମ୍ ରହିବ। କଲିଂ ଫିଚର୍ସ ଏତେ ଖାସ୍ ନାହିଁ, ଆଉଟଡୋର୍ କଣ୍ଡିସନରେ ନାହିଁ, ଇନଡୋର୍ କଣ୍ଡିସନରେ ବହୁତ ବଢ଼ିଆ ଅଛି। ଆଉ ଏଇଠି ଟଚ୍ ବଟନ୍ ଦେଇଛି, ଏଇଠି ସେନ୍ସର୍ ଅଛି ଗୋଟେ, ଆର ସବୁ ହେ ମେଲୋଡ଼ି ଆପ୍ ଗୋଟେ ବି ଅଛି, ସେଇଥିରେ ଆର ବହୁତ ହି ବଢ଼ିଆ ଫିଚର୍ସ ଅଛି, ବହୁତ ହି ବଢ଼ିଆ। ପ୍ରାଇସ୍ରେ ଆଉ ଫିଚର୍ସରେ ଏକଦମ ପରଫେକ୍ଟ। ଆଉ ପ୍ରାଇସ୍ ଆପଣ ଶୁଣିଲେ ନିହାତି ଆପଣ ଏଇଟା କିଣିବା ପାଇଁ ଇଚ୍ଛା କରିବେ, କାରଣ ଫ୍ଲିପକାର୍ଟରେ ଏବେ ଇଣ୍ଡିପେଣ୍ଡେଣ୍ଟ ଅଫର୍ ଚାଲିଛି ଆଉ ବହୁତ ହି ବଢ଼ିଆ। ତ ମୁଁ ଯେତିକି ଜାଣିଛି, ମୋର ୟୁଜର୍ ରିଭ୍ୟୁ ହେଲା କି ଆଉଟଡୋର୍ କଣ୍ଡିସନରେ କଲିଂଟା ଭଲ ନାହିଁ। କଲିଂ ଟିକେ 5ରୁ ମୁଁ 3 ଦେବି ରେଟିଂ, ବହୁତ ହି ବେକାର ଅଛି। କିନ୍ତୁ ଗୀତ ଶୁଣିବାରେ ଆଉ ବିପ୍ ସାଉଣ୍ଡ ମାନେ ଯେତିକ ସବୁ ଭଲ ଭଲ ଅଛି ସବୁ, ବ୍ଲୁଟୁଥ୍ କନେକ୍ଟିଭିଟି 5.2 ଅଛି, ତ IPS rating 1, IPS rating 4 ଅଛି। ତ ପ୍ରାୟ ସବୁ ବହୁତ କିଛି ଭଲ ବି ଫିଚର୍ସ ଅଛି। ଆଉ ଗୋଟେ ନେଗେଟିଭ୍ ପଏଣ୍ଟ ହେଲା କି ଗାଡ଼ି ଚଲାଇଲା ବେଳେ କି ବାହାରକୁ କୁଆଡ଼େ ଗଲାବେଳେ କଲିଂଟା ଟିକେ ପ୍ରୋବ୍ଲେମ୍ ରହିବ, ନହେଲେ ଗୀତ ପୁରା ପରଫେକ୍ଟ ବାଜିବ। ତାପରେ ଆମର ରହିଲା କି ଆଉ କନେକ୍ଟିଭିଟିରେ ନୋ ଚାନ୍ସ, ବହୁତ ହି ବଢ଼ିଆ ଅଛି। ପ୍ରାଇସ୍ରେ ବି ବହୁତ ହି ବଢ଼ିଆ ଅଛି। ବ୍ୟାଟେରୀ ବ୍ୟାକଅପ୍ ବହୁତ ହି ବଢ଼ିଆ ଦେଉଛି। ମୁଁ ତ 3 ଦିନ ହେବ ୟୁଜ୍ କରୁଛି, ମୋତେ ତ 80% ଆସିଯାଉଛି ଆପ୍ରୋକ୍ସ। ଏବେ ଯାଏଁ ବି 80% ବ୍ୟାଟେରୀ ଅଛି, 20% ମାତ୍ର ଲେସ୍ ହେଇଛି 2ଟା ୟୁଜ୍ କରିକିନା। ତ ଆପଣମାନେ ଯଦି ନର୍ମାଲ୍ ୟୁଜେସ୍ ତ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆପଣ ଏମିତି 5-7 ଦିନ ଆରାମସେ କଟିଯିବ, କିଛି ଅସୁବିଧା ହେବନି। ତ ଆପଣ ଯଦି ଗୋଟେ ରୁମ୍ରୁ ଆଉ ଗୋଟେ ରୁମ୍କୁ ଯାଉଛନ୍ତି ଫୋନ୍ଟା ଥୋଇ ଦେଇକି, ତ କନେକ୍ଟିଭିଟି ଠିକ୍ଠାକ୍ ହେବ, ବଟ୍ ଟିକେ ଟିକେ ଲ୍ୟାଗ୍ ହେବ, ବେଶୀ ନାହିଁ, ଜଷ୍ଟ ଟିକେ ଲ୍ୟାଗ୍ ହେବ, it's enough, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ଆମର ଏଇଟା ୟୁଜର୍ ରିଭ୍ୟୁ ରହିଲା ମୋର ପର୍ସନାଲି, ମୁଁ କ'ଣ କ'ଣ ମାନେ କେମିତି ୟୁଜ୍ କରୁଛି। ମୁଁ ତ ଏଇ 3-4 ଦିନ ହେବ ୟୁଜ୍ କରୁଛି, ତ ଆ ଭିତରେ ମୁଁ ଯେତିକି ବି ମୋର ନଲେଜ୍ ଥିଲା ମୁଁ ଦେଇଦେଲି, ବାକି ରହିଲା ଆପଣଙ୍କ ଉପରେ ଡିପେଣ୍ଡ କରେ। ହଁ, ମେନ୍ ଥିଙ୍ଗସ୍ ହେଲା ପ୍ରାଇସ୍।
ଆଉ ପ୍ରାଇସ୍ ତ ଥିଲା 1900 ଥିଲା, ଏବେ ବହୁତ ହି କମ୍ ଅଛି, 1500 ଅଛି। ଆପଣ ଏଇଟାକୁ ପରଚେସ୍ କରିବା ପାଇଁ ଚାହୁଁଛନ୍ତି ଓପୋର, ତ ଆପଣଙ୍କୁ ବହୁତ କମ୍ ଲେସ୍ରେ ମିଳିବ, 1400ରେ ମିଳିବ। ଆଉ ମେନ୍ ହେଲା କି 1400ରେ ମିଳିବ। ଆପଣ ଯଦି HDFC ନା ସମଥିଙ୍ଗ କ'ଣ ଚାଲିଛି ଅଫର୍, ମୋର ତ ନର୍ମାଲି ଡେବିଟ୍ କାର୍ଡ଼ରେ ₹100, ଆକ୍ସିସ୍ ବ୍ୟାଙ୍କରେ 5% ଅଛି, ତ ତା ଦେହରୁ ବି ବହୁତ କମ୍ ଟଙ୍କାରେ ଏଇଟା ପାଇପାରିବେ। ତ ମୋ ହିସାବରେ 1300, 1400, 1500 ଭିତରେ ଯଦି ଆପଣ ପାଉଛନ୍ତି, ତାହେଲେ ବହୁତ ହି ଭଲ ରେଟ୍ ଅଛି ଆଉ ବହୁତ ହି ଭଲ ଜେନୁଇନ୍ ଜିନିଷ ବି ଅଛି। ଆପଣଙ୍କର ଓପୋର ସର୍ଭିସ୍ ସେଣ୍ଟର ବି ଆପଣ ଜାଣିଥିବେ, ବହୁତ ହି ବଢ଼ିଆ। ଆଉ ଓଡ଼ିଶାରେ ବି ବହୁତ ଓପୋର ସର୍ଭିସ୍ ସେଣ୍ଟର, କାରଣ ଏଇଟା ବହୁତ ପୁରୁଣା। ତ ଠିକ୍ ଅଛି, ଯଦି ଆପଣଙ୍କୁ ନେବାର ହିଁ ଅଛି ଓପୋର, ତାହେଲେ ମୋ ଭିଡ଼ିଓ ଦେଖିବେ, ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଓପୋର ନେବେ। ଠିକ୍ ଅଛି। ଆଉ ଆର ଫଙ୍କସନ୍ଟା ବହୁତ ହି ବଢ଼ିଆ ସ୍ପିଡ଼୍ ଅଛି। ଫଙ୍କସନ୍ ଦେଖିପାରୁଥିବେ, ବହୁତ ହି ବଢ଼ିଆ ସ୍ପିଡ଼୍ ଅଛି। ଆପଣ ଯଦି ଚାହୁଁଛନ୍ତି ଓପୋର ନେବା ପାଇଁ, ତାହେଲେ ନେଇପାରିବେ, କିଛି ଅସୁବିଧା ନାହିଁ। ବହୁତ ହି କମ୍ ପ୍ରାଇସ୍ରେ ଅଛି ଆଉ ବହୁତ ହି ଜେନୁଇନ୍ ଅଛି। ତ ଫ୍ଲିପକାର୍ଟରୁ ଯାଇକିନା ନିଅନ୍ତୁ। ଠିକ୍ ଅଛି। ଆଉ ଗୋଟେ କଥା ହେଲା, କାନରେ ଆପଣ ଯଦି ୟୁଜ୍ କରୁଛନ୍ତି, ରନିଂ କରୁଛନ୍ତି, ଆଉ ବହୁତ ହି ଫିଟ୍ ଆଣ୍ଡ ଫିନିଶ୍ ଦେଉଛି। ଦେଖନ୍ତୁ, ମୁଁ ଏବେ ମୁଣ୍ଡ ହଲାଉଛି, କିଛି ବି ହେଉନାହିଁ, ପୁରା ପରଫେକ୍ଟଲି କାନରେ ରହୁଛି। ଠିକ୍ ଅଛି। ଆପଣ ଯଦି ଚାହୁଁଛନ୍ତି, ଆପଣ ଯଦି ରନିଂ କରୁଛନ୍ତି, ଜିମ୍ କରୁଛନ୍ତି, ତ କିଛି ବି ଅସୁବିଧା ହେବନି, କାନରେ ପୁରା ପରଫେକ୍ଟଲି ରହିବ ଆଉ ବହୁତ ହି ଟାଇଟ୍ ହେଇକିନା ରହିବ, ଲୁଜ୍ ହେବାର ଚାନ୍ସ ନାହିଁ। ଯେତେ ହଲାନ୍ତୁ, ଯେତେ ରନିଂ କରନ୍ତୁ, ଯେତେ ବି ଯାହା କରନ୍ତୁ, ଟୋଟାଲି ପୁରା ପରଫେକ୍ଟଲି ଟାଇଟ୍ ହେଇକିନା ରହିବ। ତ ଆ ବକ୍ସ ଭିତରେ ମ୍ୟାଗ୍ନେଟିକ୍ ଫିଚର୍ସ ଅଛି ଆଉ ବହୁତ ହି ବଢ଼ିଆ ସେ। ଦେଖନ୍ତୁ, ଗୋଟେ ସେକେଣ୍ଡରେ ଡାଇରେକ୍ଟ ଭିତରକୁ ପଳେଇବ ଆଉ ରହିଯିବ। ଦେଖିଲେ, ବହୁତ ଟାଇଟ୍ ଅଛି, ଆପଣ ବାହାରିବି ନାହିଁ। ଦେଖିପାରୁଥିବେ, ଯେତେ ହଲେଇଲେ ବି ବାହାରୁନାହିଁ, ମାନେ ବହୁତ ହି ଟାଇଟ୍ ହେଇକି ଅଛି। ଆପଣ ନିଜେ ବାହାର କଲେ ଯାଇକିନା ବାହାରିବ, ନହେଲେ ବାହାରିବନି। ଦେଖିପାରୁଥିବେ, ହେ ମେଲୋଡ଼ି ଆପ୍ରେ ଆପଣ ଜାଣି ବି ପାରିବେନି ଏତେ ବଢ଼ିଆ ବଢ଼ିଆ ଫିଚର୍ସ ଅଛି। ତ ମୋତେ ତ ଜେନୁଇନଲି କହିବାକୁ ଗଲେ ଖାଲି କଲ୍ ଟିକେ ଡିଫେକ୍ଟିଭ୍ ରହିଲା, ନହେଲେ ଗୀତ ଶୁଣିବାରେ ଇୟର୍ କର୍ଡ଼ର ନହେଲେ କିଛି ନାହିଁ। ଆଉ ଗୋଟେ ରହିଲା କି ଚାର୍ଜିଂ ପଏଣ୍ଟଟା ମିଳିଲାନି। ଠିକ୍ ଅଛି, ଚାର୍ଜର ପୋର୍ଟଟା ଯେଉଁଟା ଥାଏ ଆମର ୟୁଏସ୍ବିଟା ଆ ଦେହରେ ନାହିଁ, ସେଇଟା ମୋତେ ଗୋଟେ ମିସିଂ ପଏଣ୍ଟ ଲାଗିଲା। କଲ୍ର ଟିକେ ଏପଟ ସେପଟ ଅଛି, ବଟ୍ ଷ୍ଟିଲ୍ ଦେଖିବା, କଷ୍ଟମର୍ କେୟାରଙ୍କ ସହିତ କଥା ହେବା, ଯଦି କିଛି ହେଇପାରିବ ତାହେଲେ କରିବା। ତ ମୋତେ ଏଇ ଦୁଇଟା ଜିନିଷ ଟିକେ ମାଇନସ୍ ପଏଣ୍ଟ ଲାଗିଲା। ଆଉ ଫିନିଶ୍, ଇନ୍ ହ୍ୟାଣ୍ଡ ଫିନିଶ୍ ତ ଭାଇ ପୁରା ପରଫେକ୍ଟ ଅଛି, ଆଉ କିଛି କହିବାର ନାହିଁ। ମୋର ରିଭ୍ୟୁ ହେଲା ଏଇଆ କି ଯଦି ଆପଣ କିଣୁଛନ୍ତି 1500 ଭିତରେ ଏଇ ରିସେଣ୍ଟଲି, ଯଦି ଆପଣଙ୍କ ଇଚ୍ଛା, ତାହେଲେ ମୋ ହିସାବରେ ଓପୋର କିଣନ୍ତୁ, ବହୁତ ହି ବଢ଼ିଆ ଆଉ ବହୁତ ହି ଭଲ ବି ରହିବ। ତ ଡିସାଇଡ଼୍ କରିବେ ଆପଣ। ମୁଁ ତ ମୋର ଯାହା ଜେନୁଇନ୍ କହିବାର ଥିଲା, ମୁଁ ତ ଜେନୁଇନ୍ କହିଦେଲି। ମୋର ପ୍ରୋବ୍ଲେମ୍ ଯାହା ବି ଥିଲା ପ୍ରୋବ୍ଲେମ୍ କହିଲି, ମୋତେ ଯାହା ବି ଭଲ ଲାଗୁଥିଲା ଫିଚର୍ସ ବି କହିଦେଲି। ତ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଯଦି ଚାହିଁବେ ଏଇ ଜିନିଷଟା କିଣିପାରିବେ, ନହେଲେ ନାହିଁ, ଅଲଗା ବି ସୁଇଚ୍ କରିପାରିବେ। ବୋଟ୍ ବି ଅଛି, ରିଅଲମି ବି ଅଛି, ବହୁତ ହି ଜିନିଷ ଅଛି। କିନ୍ତୁ ମୋତେ ତ ଲାଗିଲା ଏଇଟା ମୋତେ ପ୍ରମୋଟ୍, ମୁଁ ଏଇଟା କାହାକୁ ପ୍ରମୋଟ୍ କରୁନାହିଁ ଆଉ ଏଇଟା ମୋ ଜେନୁଇନ୍ ରିଭ୍ୟୁ ରହିଲା। ଠିକ୍ ଅଛି, ତ ମୁଁ କାହାକୁ ଏଠି ପ୍ରମୋଟ୍ କରିବା ପାଇଁ ଚାହୁଁନି। ଆପଣ ଯଦି ଏଇ ଟାଇପ୍ର ରିଭ୍ୟୁ ଆଉ କିଛି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ମୋ ଚ୍ୟାନେଲକୁ ଆହୁରି ବହୁତ କିଛି ଅଛି ରିଭ୍ୟୁ, ଆପଣଙ୍କୁ ମୋ ରିଭ୍ୟୁଟା ଦେବି କ'ଣ କ'ଣ ଅଛି କ'ଣ ନାହିଁ। ତ କମେଣ୍ଟ ସେକ୍ସନରେ ଦେଇଦେବେ ମୋତେ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା। ଆଉ ମେନ୍ ଥିଙ୍ଗସ୍ ହେଲା କି ଓପୋର ଏଇ ଜିନିଷଟା କେମିତି ଅଛି, ଆପଣ ୟୁଜର୍ ରିଭ୍ୟୁ ବି ମୋତେ କହିବେ। ଆଉ ଠିକ୍ ଅଛି, ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you.